ଯାଜପୁର ଜିଲା ପରିଷଦ ସମ୍ମିଳନୀ କକ୍ଷରେ ଜିଲା ସ୍ତରୀୟ ମିଳିତ ଅଭିଯୋଗ ଶୁଣାଣି ଶିବିର ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲାପାଳ ଚକ୍ରବର୍ତ୍ତୀ ସିଂ ରାଠୋରଙ୍କ ଅଧ୍ୟକ୍ଷତାରେ ଯାଜପୁର ଏସପି ଭିନୀତ ଅଗ୍ରୱାଲ, ପ୍ରକଳ୍ପ ନିର୍ଦ୍ଦେଶକ ଅଶୋକ ବେହୁରିଆ ପ୍ରମୁଖ ଯୋଗଦେଇ ଲୋକମାନଙ୍କ ଅଭିଯୋଗ ଶୁଣିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଅତିରିକ୍ତ ଜିଲ୍ଲାପାଳ ରାଜସ୍ୱ ଶୁଭେନ୍ଦ୍ର ସାମଲ, ଅତିରିକ୍ତ ଜିଲ୍ଲାପାଳ ନବକୃଷ୍ଣ ଯେନା, ଉପ ଜିଲ୍ଲାପାଳ ଗୋପୀନାଥ କୁଆଁରଙ୍କ ସମେତ ବହୁ ଜିଲ୍ଲାସ୍ତରୀୟ ଅଧିକାରୀ ଉପସ୍ଥିତ ରହି ଲୋକଙ୍କଠାରୁ ବିଭିନ୍ନ ଅଭିଯୋଗ ଶୁଣିଥିଲେ। ଏଥିରେ ୧୦୦ରୁ ଉର୍ଦ୍ଧ୍ବ ଅଭିଯୋଗରୁ ଅନେକ ବ୍ୟକ୍ତିଗତ ଓ ସାମୂହିକ ଅଭିଯୋଗର ତୁରନ୍ତ ସମାଧାନ ହୋଇଥିଲା।
ଆଜି ଗ୍ରାମ ଥିଲା, ପ୍ରାୟ 100+ ଜନମାନଙ୍କ ଆସିଥିଲେ। 70-80% ଯେଉଁ ଗ୍ରିଭାନ୍ସ ଥିଲା, ଅନ୍ ସ୍ପଟ୍ ରିଜଲ୍ଭ ହେଇଗଲା। କିଛି ଗ୍ରିଭାନ୍ସରେ ଯେମିତି ଜନମାନଙ୍କ ଯେଉଁ କ୍ଲେମ୍ ଥିଲା, ସେ କିଛି ଏଡ଼ିସନାଲ୍ ଡକ୍ୟୁମେଣ୍ଟ ଦରକାର ଥିଲା, ତ we have asked for that inquiry and documentation. ତ ଯେ ସମୟରେ ସେ ରିପୋର୍ଟ ଆସିବ, ସେ ସମୟରେ ଆମେ ଏହି ଯେଉଁ ଅଛି ରିଜଲ୍ୟୁସନ୍ କରିଦେବୁ।